ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ବର୍ତ୍ତମାନ ସମୟରେ ଆପଣମାନେ ସମ୍ବାଦ, ସମାଜ, ପ୍ରମେୟ, ପ୍ରଗତିବାଦୀ, ସକାଳର ଖବର, ଯେକୌଣସି ବି ନ୍ୟୁଜ୍ ପେପର ଯଦି ଆପଣମାନେ ଉଠେଇବେ ଏବଂ ଗୋଟିଏ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଦେଖିବା ପାଇଁ ପାଇବେ, ଯାହାକୁ କି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ବା mass media of Indian Constitution କୁହାଯାଏ। ଗଣମାଧ୍ୟମରେ ସବୁ ଜାଗାରେ ଆଜି ଆଲୋଚନା ଯେ ଆଜି ଆପଣଙ୍କର ଦୁଇ ଦୁଇଟି ବୈଠକ। ଗୋଟିଏ ହେଉଛି ଆଜି ଅତିରିକ୍ତ ବଜେଟକୁ ମୋହର ଏବଂ ମୁଁ ଆପଣଙ୍କୁ ଜଣେଇବି, ବହୁତ ସାରା ଚାକିରି ଆଶାୟୀ ଯେଉଁମାନେ ଅନେଇ ବସିଛନ୍ତି, ସେମାନଙ୍କ ପାଇଁ ଆଜି ବହୁତ ବଡ଼ ବୈଠକରେ ନିଷ୍ପତ୍ତି ଆସୁଛି ଏବଂ ଦରମା ବୃଦ୍ଧିକୁ ନେଇ। ଏବଂ ଦେଖନ୍ତୁ, ଆଜି ଆପଣଙ୍କର କ୍ୟାବିନେଟ୍ ବୈଠକ ସାଙ୍ଗକୁ ଅତିରିକ୍ତ ବଜେଟକୁ ମଧ୍ୟ ମୋହର। ତ ପ୍ରଥମେ ଆପଣଙ୍କର ଅତିରିକ୍ତ ବଜେଟକୁ ଯେଉଁ ମୋହର ରହିଛି, ମୁଁ ଆପଣଙ୍କୁ ଜଣାଇବି। ବିଶେଷ କରି ଆପଣଙ୍କର ଆପକମିଂ ଯେଉଁ ଜେଟିସି ବା ଜୁନିୟର ଟିଚର କଣ୍ଟ୍ରାକ୍ଟ ଟିଚର ହୋଇପାରେ, ଆପଣଙ୍କର CHT contract teacher recruitment ହୋଇପାରେ, ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ହୋଇପାରେ, ଇଏ ସବୁ କଥାକୁ ଆଜି ଗୁରୁତ୍ୱ ସହକାରେ ଆପଣଙ୍କର ଯାହାକି ଦିଆଯିବ, ଧ୍ୟାନ ଦିଆଯିବ ଏବଂ ଆପଣଙ୍କର ଯେଉଁମାନଙ୍କର ଦରମା ବୃଦ୍ଧି ହେଇନାହିଁ, ସେମାନଙ୍କୁ ମଧ୍ୟ ଯାହାକି ଗୁରୁତ୍ୱ ଦିଆଯିବ। ତ ଆଜି ଅପରାହ୍ନରେ ମନ୍ତ୍ରିପରିଷଦ ବୈଠକ ଏବଂ ସନ୍ଧ୍ୟାରେ କ୍ୟାବିନେଟ୍। ଅର୍ଥାତ୍ ଆପଣ ଏଇଠି ଦେଖନ୍ତୁ, ଆଜି ଗୋଟିଏ ଦିନରେ ଆପଣଙ୍କର ଦୁଇ ଦୁଇଟି ବୈଠକ ଏବଂ ମୁଁ ଆପଣଙ୍କୁ ଡିଟେଲ୍ସରେ ପଢ଼ି ଶୁଣେଇବି। ଦେଖନ୍ତୁ, ଇଏ 17/11, ଆସନ୍ତା 24 ତାରିଖରୁ ବିଧାନସଭାର ଶୀତକାଳୀନ ଅଧିବେଶନ ଆରମ୍ଭ ହେବାକୁ ଯାଉଥିଲା ବେଳେ ଆପଣ ଜାଣନ୍ତି, 24 ତାରିଖରେ ବିଧାନସଭାର ଆପଣଙ୍କର ଯାହାକି ୱିଣ୍ଟର ସେସନ୍ ବା ଆପଣଙ୍କର ଯାହାକି ଶୀତକାଳୀନ ଅଧିବେଶନ ବସିବ। କିନ୍ତୁ ସରକାର 2022-23 ଆର୍ଥିକ ବର୍ଷ ଲାଗି ଅତିରିକ୍ତ ବଜେଟ୍ ପ୍ରସ୍ତାବ ଆଗତ କରିବେ ଏବଂ ଅର୍ଥ ବିଭାଗର ଏହି ବଜେଟ୍ ପ୍ରସ୍ତାବକୁ ଚୂଡ଼ାନ୍ତ ଅନୁମୋଦନ ଦେବା ଲାଗି ଆସନ୍ତାକାଲି ବା ଶୁକ୍ରବାର, ମାନେ ଆଜି ଆପଣଙ୍କର ରାଜ୍ୟ ମନ୍ତ୍ରିପରିଷଦର ବୈଠକ ଡକାଯାଉଛି ଏବଂ ଅପରାହ୍ନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ମନ୍ତ୍ରିପରିଷଦର ବୈଠକ ହେବ। ଅର୍ଥାତ୍ ପ୍ରଥମରେ ଆପଣଙ୍କର ଅତିରିକ୍ତ ବଜେଟ୍, ତାପରେ ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସିଏ ମଧ୍ୟ ଆପଣଙ୍କର ଯାହାକି ମନ୍ତ୍ରିପରିଷଦ ବୈଠକ ଡାକୁଛନ୍ତି ଏବଂ ସନ୍ଧ୍ୟାରେ ଆଜି କ୍ୟାବିନେଟ୍ ବୈଠକ ହେଉଛି ଏବଂ ବୈଠକରେ ଆପଣଙ୍କର ଭର୍ଚୁଆଲ ମୋଡ୍ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଯୋଗଦାନ କରିବେ। ରାଜ୍ୟ ମନ୍ତ୍ରିପରିଷଦର ବୈଠକରେ ଅତିରିକ୍ତ ବଜେଟ୍ ଚିଠା ପ୍ରସ୍ତାବ ବିଶେଷ ଭାବେ ଆଲୋଚନା କରିବା ଅନୁମୋଦନ କରାଯାଇଛି। ପରେ କ୍ୟାବିନେଟ୍ର ବୈଠକ ଅନୁଷ୍ଠିତ ହେବ। ଏହି ବୈଠକରେ ବହୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ନିଆଯାଇଛି। ତେବେ ମୁଁ ଏଇଠି ଆପଣଙ୍କୁ କହିବା ପାଇଁ ଚାହୁଁଛି, ଦେଖନ୍ତୁ, ଆସନ୍ତା ଫେବୃଆରୀରେ 2023-24 ଆର୍ଥିକ ବର୍ଷ ଲାଗି ବଜେଟ୍ ଉପସ୍ଥାପନ କରାଯିବ ଏବଂ ଯେଉଁମାନଙ୍କର ଦରମା ବୃଦ୍ଧି ହୋଇନାହିଁ, ବିଶେଷ କରି ଶିକ୍ଷା, ସ୍ୱାସ୍ଥ୍ୟ, ତାର ଉପଯୁକ୍ତ ଭିତ୍ତିଭୂମି ସାଙ୍ଗକୁ ଯେଉଁମାନେ ବିଶେଷ କରି ଯଦି ଆପଣ ଦେଖିବେ ଦରମା ବୃଦ୍ଧି ହୋଇନାହିଁ, ସେମାନଙ୍କର ଦରମା ବୃଦ୍ଧିକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା ହେଉଛି। ଏବଂ ବିଶେଷ କରି ଆପଣ ଦେଖିବେ, ଯେତେବେଳେ 57,000 କଣ୍ଟ୍ରାକ୍ଚୁଆଲ ରିକ୍ରୁଟମେଣ୍ଟର ଆପଣଙ୍କର ଯାହାକି କଣ୍ଟ୍ରାକ୍ଚୁଆଲ ଏବଲିସ୍ ହେଲା ପରେ ସେମାନଙ୍କୁ ଯେଉଁ ପାର୍ମାନେଣ୍ଟ କରାଗଲା, କିନ୍ତୁ ଯେଉଁ କେତେଜଣ ବଳି ପଡ଼ିଯାଇଛନ୍ତି ବା ବାଦ ପଡ଼ିଯାଇଛନ୍ତି, ଏବେ ମଧ୍ୟ ସେମାନେ ଠିକା ପ୍ରଥା ବା ଗତି ପ୍ରଥା ଖାଟୁଛନ୍ତି। ବିଶେଷ କରି ଆଉଟସୋର୍ସିଂ କଥା ଯଦି ଆପଣମାନେ ଦେଖିବେ, ତାହେଲେ ନିଶ୍ଚିତ ରୂପରେ ଆଜି ଅତିରିକ୍ତ ବଜେଟ୍ ପରେ ଗୋଟିଏ ପ୍ରକାର କ୍ଲିୟର ହେଇଯିବ ଯେ ସେମାନଙ୍କ ପାଇଁ ସରକାର କ'ଣ ପଦକ୍ଷେପ ନେଉଛନ୍ତି। ଏହା ବ୍ୟତୀତ ଆପଣମାନେ ଜାଣନ୍ତି, ସବୁଠାରୁ ବଡ଼ କଥା ହେଉଛି ଆଗାମୀ ଆପଣଙ୍କର ଯେତେ ସବୁ ରିକ୍ରୁଟମେଣ୍ଟ ଅଛି, ବିଶେଷ କରି ଯଦି ଆପଣମାନେ ଜାଣନ୍ତି, ରିସେଣ୍ଟଲି ଆପଣ ଯଦି ଦେଖିବେ, ତାହେଲେ ଆଗାମୀ ଦିନରେ ଆପଣଙ୍କର ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ 7540ଟି ଆପଣଙ୍କର କଣ୍ଟ୍ରାକ୍ଟ ଟିଚର ବା ହାଇସ୍କୁଲ ଶିକ୍ଷକ ନିଯୁକ୍ତି ଆସୁଛି ମାଧ୍ୟମିକ ବିଦ୍ୟାଳୟମାନଙ୍କରେ। ଏହା ବ୍ୟତୀତ ଆପଣମାନେ ଯଦି ଦେଖିବେ, ଆଗାମୀ ଦିନରେ ଯେଉଁ ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲର ଯେଉଁ ଅତିରିକ୍ତ ବଜେଟ୍ରେ ନିଶ୍ଚିତ ରୂପରେ ଗୋଟିଏ ପ୍ରକାର ଆପଣଙ୍କର ଯାହାକି ଫାଇନାଲ ମୋହର ବାଜିପାରେ। ଏହା ବ୍ୟତୀତ ଯଦି ଆପଣ ଦେଖିବେ, ଯେଉଁ ବହୁ ପ୍ରତୀକ୍ଷିତ ଆପଣଙ୍କର 2000 ଉର୍ଦ୍ଧ୍ୱ ଯେଉଁ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ରିକ୍ରୁଟମେଣ୍ଟ ଆସିବାକୁ ଥିଲା, ତାହା ମଧ୍ୟ ଆଜି ଗୋଟିଏ ପ୍ରକାର ଯାହାକି ନିଷ୍ପତ୍ତି ନିଆଯିବାର ବର୍ତ୍ତମାନ ସମୟରେ ଯାହାକି ଚର୍ଚ୍ଚା ହେଉଛି। ଏହା ବ୍ୟତୀତ ଆପଣମାନଙ୍କୁ ଗୋଟିଏ ବଡ଼ କଥା କହିବି, ଆଗାମୀ ଦିନରେ ଆପଣଙ୍କର ଯେଉଁ ସବୁ ଆପଣଙ୍କର ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଯେଉଁ ସବୁ ଭ୍ୟାକେନ୍ସି ଆପଣଙ୍କର ଆସିବାର ଅଛି, ବିଶେଷ କରି ଆପଣ ଜାଣନ୍ତି ଯେଉଁ 2000 ଆପଣଙ୍କର 2841ଟି ଯେଉଁ ଆପଣଙ୍କର ARI, SFS, excise constable ଆଉ ଫରେଷ୍ଟ ଗାର୍ଡ଼ ପରେ ଆଉ ଯେଉଁ ବଳକା ଆପଣଙ୍କର ରହିଯାଉଛି ବା ବ୍ୟାକଲଗ୍ ପୋଷ୍ଟ ରହୁଛି, ସେସବୁର ମଧ୍ୟ ରିକ୍ରୁଟମେଣ୍ଟ ଆଗାମୀ ଦିନରେ ଆସିବ। କାରଣ ଆପଣମାନେ ଜାଣନ୍ତି, ମୁଁ ବାରମ୍ବାର କହିଛି, ବିଫୋର୍ 2000 ଆପଣଙ୍କର 24, ଅର୍ଥାତ୍ ଆପଣଙ୍କର 2024ରେ ଯେହେତୁ ଆପଣଙ୍କର MLA ବା ମେମ୍ବର ଅଫ୍ ଲେଜିସ୍ଲେଟିଭ୍ ଆସେମ୍ବଲି ଆଉ MP ବା ମେମ୍ବର ଅଫ୍ ପାର୍ଲାମେଣ୍ଟ ଇଲେକ୍ସନ୍ ଅଛି, ତା ପୂର୍ବରୁ ଆପଣଙ୍କର ଯାହାକି ପୁଣି ଥରେ ସମସ୍ତ ରିକ୍ରୁଟମେଣ୍ଟ ଆସିବ ଏବଂ ସରକାର ଯେଉଁ ପଦବୀ ବି ଖାଲି ଅଛି, ସେ ସବୁ ପଦବୀ ପୂରଣ କରିବା ପାଇଁ ଯାହାକି ଯୋଜନା ରଖିଛନ୍ତି। ଏବଂ ଆଜି କ୍ୟାବିନେଟ୍ ବୈଠକ ସାଙ୍ଗକୁ ଆପଣଙ୍କର ଯେଉଁ ଅତିରିକ୍ତ ବୈଠକକୁ ସମସ୍ତେ ନଜର ରଖିଛନ୍ତି ଏବଂ ଯେଉଁ ସବୁ କଥା ଚର୍ଚ୍ଚା ହେଉଛି, ମୁଁ ଆପଣମାନଙ୍କୁ ନିଶ୍ଚିତ ରୂପରେ କ୍ୟାବିନେଟ୍ ବୈଠକର ଫଳାଫଳ ଜଣାଇଦେବି। ତେବେ ଏହିଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍, ଟ୍ରଷ୍ଟେବଲ୍ ଆଉ ଅପଡେଟ୍ ଇନଫର୍ମେସନ୍ ସର୍ବପ୍ରଥମେ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।